ସକାଳେ ଖୋଲା ବେଳକୁ କବାଟ ସାପ ପଶିଛି। ଡର ଲାଗୁଛି ଘରକୁ ଆସିତେ। ହାଡ଼ି ଶୋଇଥିଲା ସାପଟା, ନେଇକି ମୁଡ଼ି ହେଇକି କୁଆଡ଼େ ପଳେଇଲାଣି, ବାହାରିନି। ମୁଁ ଡର ଲାଗୁଛି ଘରକୁ ଆସି, କ'ଣ କରିମି କହନି। ଏଇ ଫାଙ୍କା ଅଛି ନା, ଏ ପଟାଟା ଏଇ ୟା ଭିତର ତଳେ ଗଳିଗଲା। ଡର ଲାଗୁଛି, ତଳେ ପଶିଥିଲା। ବଡ଼ ଗାତଟା ଅଛି, ସେ ଗାତ ଭିତରେ ଗଳିଗଲା। ଗାତ ଭିତରେ ଗଳି ଯାଇଛି, କ'ଣ କରିମି କହନି। କେମିତି ରୋଷେଇବାସ କରିମି ଏଠି? ଏଇଠି ଗୁଡ଼େଇ ହେଇକି ରହିଥିଲା, ଦେଇ ସେପଟ ସାଇଡ଼୍ ଯାଇ ଗାତ ଭିତରକୁ ଗଳିଗଲା। ଭଗବାନ, କ'ଣ କରିବି? ଏଇଟା ଆଜି ଖୋଲା ହେବ, ମୁଁ ଘରକୁ କେମିତି ଆସିବି? ଏଟା ନ ରହିଲେ ଜିନିଷ ଗୁଡ଼ା, କେତେ ଜିନିଷ କେଉଁଠି ରଖିବି କହନି? ଘରଟା ପଟା ମାରିତେ ବି ଜାଗା ସାଇଜ ନାହିଁ। ସକାଳୁ ସକାଳୁ ଉଠିକି ଏଇସବୁ ଦେଖିବାକୁ ପଡ଼ିଲା। କେବେଠୁ ରହିଲାଣି କେଜାଣି, ଛୁଆ ବି ଦେଇଛି। ମୁଁ ଗଲି ଯେମିତି ଫାଷ୍ଟ ଟର୍ଚ ପକେଇଲା, ଗୋଟେ ଛୁଆ ବି ଫାଷ୍ଟ ଗାତ ଭିତରେ ଗଳିଗଲା। ସେ ସାଇଡ଼୍ରେ ବଡ଼ ଗାତ ବି ହେଇଛି, କବାଟ ବି ଫାଙ୍କା। ମୋତେ ଭାରି ଡର ଲାଗୁଛି। କରିମି ଆଜି ମୁଁ କାଢ଼ିଲାଣି କେତେ କଷ୍ଟ, ସେଟା ବାହାରକୁ କାଢ଼ିଛି। ଘର ଭିତରେ କେମିତି ଗାତ ହେଇଛି କୋଉ ଭଳିଆ। ଏଇଠି ଗୋଟେ ଗାତ, ଏଇଠି ବଡ଼ ସାପଟା ଗଳିଛି, ଏଇଠି ଗୋଟେ ଛୁଆଟା ଗଳିଛି। କେଡ଼େ କେଡ଼େ ଗାତ ହେଇଛି। କିନ୍ତୁ ବାହାର ପଟଟା ସବୁ ଅରଣା ହେଇଛି, ଗଳି ଆସି ତା ଛୁଆ ପକେଇଛି, ଛୁଆଟା ଅଛି ବୋଲି ରହିଯାଇଛି। କେମିତି ହେଇଛି ଦେଖୁଛ ଘର। ସବୁ ମରାମତି ହେଲା। ଏଇଠି କାଦୁଅ ଗୋଟେ ଦେଖେ ଦାଣ୍ଡ ପଟରୁ ଚକୁଡ଼ିକି ଅଣାଗଲା, ଏକୁ ଟିକେ ନିପିବି। ଏଟା ଭାବୁଛି ରଖିବିନି, କାହିଁକିନା ଏ ସନ୍ଦିର କ'ଣ ରହିଲା ଜଣାପଡ଼ୁନି। ନ ରଖିଲେ ଦେଖୁନ କେତେ ସାରା ଜିନିଷ କେଉଁଠି ରଖିବି, ତା ଭିତରେ ଅଛି ଜିନିଷ ଗୁଡ଼ା, ସବୁଆଡ଼ୁ ପ୍ରୋବ୍ଲେମ୍। ଇଟା ଚାରିଟା ନ ଭାବୁଛି ବୁଢ଼ା ପାଖରେ ଦେଇଦେବି, ଟିକେ ଡେଙ୍ଗା ହେଇକି ରହିବ, ତାପରେ ରଖିବି। କ'ଣ କରିବି କିଛି ବୁଝି ପାରୁନି। ଆଉ ଏଇ ଅବସ୍ଥାରେ ମୋ ଶ୍ୱଶୁର ଟିକେ ଯାଇକି ଦାଣ୍ଡ ପଟରେ ଏତିକି କାଦୁଅ ଖାଲି ଠୁଳେଇ ଦେଲେ, କହିଲେ ତୁ ଆଣି ଚକୁଡ଼ି ଦେଇଦେ। ଆଉ ଶାଶୁ ତାର ସେ କ'ଣ ତୋତେ ଖାଇତେ ଦେଉଛି ତାର କରୁଛୁ। ଆରେ ତମେ ତ ନିଜେ କହୁଛ ମୁଁ ଖାଇତେ ଦେଉନି କହିକି ମୋତେ ପିଟି ମାରିକି ଅଲଗା କଲ, ପୁଣି ଖାଇତେ ଦେଉନି ବୋଲି କେଉଁ ହିସାବରେ କହୁଛ, ମୁଁ କିଛି ବୁଝିପାରୁନି। ଏଠି ଗୋଟେ ବଡ଼ ଗାତ ହେଇଛି, ଏଠି ଭିତରେ ଯାଇଥିବ କ'ଣ କରିଥିବ କେଜାଣି, କୁଆଡ଼େ ମରିବ କିନ୍ତୁ। ନା, ସେଟା ନ ରଖିବା ହିଁ ଭଲ ହେବ। ଯଦି ଏବାଟେ ପୁଣି ବାହାରିବ, ପୁଣି ହଇରାଣ ହେବା କଥା। କରିଦେଲା ଗୋଟେ ସେ ଯେତିକି ଦେଖେଇକି କହୁଛି, ଏଇ ଗୁଣରୁ ହିଁ ମୋତେ ପସନ୍ଦ ନୁହେଁ ସେ ଲୋକ। ଖାଇଲା ପରେ ବି କହିବେ ଖାଉନି, ଦେଲା ପରେ କହିବେ ଦେଉନି, ନିଜେ ମାରିକି ଅଲଗା କଲେ, ପୁଣି ଏପଟେ ଟିକେ ଅସୁବିଧାରେ ପଡ଼ିଲା ଯଦି କହିଲା ବେଳକୁ ଦେଖେଇ ସେଖେଇ ଦୁନିଆ କଥା କହୁଛି। ଛାଡ଼, ମୋ ଭାଗ୍ୟ ତ ସେଇଆ, ଆଉ କହିବି କାହାକୁ। ପୁଅ ଏଇନେ ପୁଅ ଆଗରେ ଭଲ ଦେଖେଇବ, ପୁଅ ଗଲା ପରେ ଏମିତି ଦେଖେଇ ସେଖେଇ କଥା କହିବ। କେଉଁ ଭଳିଆ ହେଇଛି ସବୁ ଘର ମୋର। ଏଇଭଳିଆ ଟିକେ ଟିକେ ନେସି ନୁସା ଦେନି, ଯେତିକି ମାନେ ଖାଲା ଇଏ ହେଇଛି, ମାଟି ଯା ଖାଇ ବସ୍ତା ଖଣ୍ଡେ ନାହିଁ। ତ ତଳେ ତଳେ ଏତିକି ନିପି ଦେଇଛି ଖାଲି। ଏଠି ଏମିତି ହେଇଛି, ଯାହା ବି ହଉ ଏମିତି। ଆଉ ସେଟା ଭିତରକୁ ଆଣିବିନି, ଏ ତଳେ ଜିନିଷ ରଖିଦେବି। ଆଉ ଆଜି ପୁଣି ଜଣେ ମରିଥିଲା, ତା 5 ଦିନ ପାଳିଥିଲେ ନା, ଠାକୁର ପୂଜା ହେଉନଥିଲା। ଆଜି ମୁଣ୍ଡ ଫୁଣ୍ଡ ଧୋଇକି ରୋଷେଇ କରିବି, କିଛି ବି ହେଇନି, ସବୁ ପଡ଼ିଛି। ମୋ ଝିଅ କାଲି ଟିକେ ଛତୁଆ ଖୁଆଇଛି, ଭାତ ଅଛି, ଟିକେ ବିଲାତି ବାଇଗଣ ଟିକେ ପୋଡ଼ିକି ଖାଇଦେବି। ଆଜି ଓଷା ବି କରିବିନି, 5 ଦିନ ମୁଣ୍ଡ ଧୋଇ କେତେବେଳେ କ'ଣ କରିବି, ଆଉ ଉପାସ ବି ରହିପାରିବିନି। ଛାଡ଼ିଦେମି ସେ ଓଷା ଫୋଷା କିଛି କରିପାରିବିନି।
ମୁଁ ଆପଣ କାମ ସାରି ଆପଣମାନଙ୍କୁ କହୁଛି ସବୁ କଥା। ତ ଦେଖନ୍ତୁ, ଏଇଭଳିଆ ମୁଁ ସେଟାକୁ ଭିତରକୁ ଆଣିଲିନି ଆଉ ଏଇଭଳିଆ ସବୁ ରଖିଦେଲି। ଏ ବେଞ୍ଚରେ ନେଇ ଆସିଲି। ଏ ବେଞ୍ଚ ଉପରେ ଡବା କିଛି ରଖିଛି, ଆହୁରି ଏ ବ୍ୟାଗ୍ରେ କିଛି ନା ହେଇଛି, ଛୋଟ ମୋଟ ଜିନିଷ ଯେଉଁଟା ଦରକାର ନାହିଁ। ଆଉ ଏଟାରେ ବାସନଦାର ରହିଲା। ଏଇଭଳିଆ ପୁଣି ରଖିବାକୁ ପଡ଼ିଲା। ଆଉ କାହିଁକିନା ଏଥିରେ ଫାଙ୍କା ଫାଙ୍କା ରହୁଛି। ଦେଖା ମୁଁ ଦେଖିବି କାଳେ ଆଉ କିଛି ଅଛି କି। କାଲି ତ ଗାତଟା ସବୁ ମାରିଛି, ଡର ଲାଗୁଛି। ସେ ସାଙ୍ଗମାନେ କହିବେ, ଯଦି ସେ ସାପଟା ଭିତରେ ଥିବ, ବଡ଼ ଗାତଟା ତ ଥିଲା, କେଞ୍ଚିଲେ ବାହାରିଲାନି, କିନ୍ତୁ ସେଇଠି ଥିଲା। ଯଦି ବି ସେ ସାପଟା ଭିତରେ ଥିବ, ସେ ମରିବ ନା ପୁଣି ବାହାରିବ ଗାତ କରିକି? ମୋତେ ଟିକେ କମେଣ୍ଟ କରିବେ ନିହାତି। ସେ ଘରକୁ ବି ଅଛି କି ନାହିଁ ବାଟ ବି ଯାଇକି ଦେଖିବି। ତ ଏମିତି ରଖିଲି, ଟିକେ ଜାଗା ଅଧିକ ବାହାରି ପଡ଼ିଲା। ଏଠି ବସିକି ଖାଇବା ପାଇଁ ବି ଏତିକି ବଡ଼ ଜାଗାଟା ଦେଖିବା। ନାଡ଼ି ଅମୃତଭଣ୍ଡା ଜାଗା ଅଛି, ଦେଖତେ କେମିତି ଜାଗା ବାହାରିଛି ଟିକେ। ତ ଏମିତି ଚର୍ଚ୍ଚା ଅଛି। ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଆଉ ତ ଅଳ୍ପ ଦିନ ଏଠି ରହିବାର ଅଛି, କାହିଁକିନା ଆଉ ଗୋଟେ ଜାଗାକୁ ପଳେଇବାର ଅଛି ଏବେ, ଆଉ ରହିବାର ନାହିଁ ଏଠି। ତ ଏଇଟା ଆପଣମାନେ ଜାଣିବେ ଆଗକୁ, ଦେଖିବା ପ୍ଲାନ୍ ଅଛି କ'ଣ ହେଉଛି। ଆଉ ଏମିତି ତ ମୋ ଘର, ଆଉ କ'ଣ କହିବି। କାଲି ବି ସେ ଭିତରେ ବହୁତ ଡେରି ହେଇଗଲା। ସକାଳୁ ଯେହେତୁ ଏସବୁ ଦେଖିଲି, ତାକୁ ତା ପଛରେ ଲାଗିକି ତାକୁ ସବୁ ବାହାର କର, ଏଇଟା ସବୁ ଇଏ କର, ସଜାଡ଼ିକି ପୁରା 10ଟା ପାଖାପାଖି ମୋତେ ହେଇଗଲା। କିଛି ବି ଖାଇନଥିଲି ସକାଳୁ। ଆଉ ଏବେ ମୁଁ ମୋର ଆଗରୁ ବହୁତ ଉପାସ ଉପାସ ବି କରିଦେଉଥିଲି, ପୁରା ଖାଟା ଉପାସ ରହିଯାଉଥିଲି ପାଣି ନ ପିଇକି ବି। ତେବେ ଅଧଘଣ୍ଟା ଘଣ୍ଟେ ବି ମୁଁ ରହିପାରୁନି, କାହିଁକିନା ମୁଣ୍ଡ ଫୁଣ୍ଡ ବୁଲଉଛି ପୁରା, ବ୍ଲଡ଼ ସର୍ଟ ଅଛି ନା ମୋର, ମୁଣ୍ଡ ବୁଲଉଛି ଆଉ ପୁରା ଅନ୍ଧାରିଆ ଦେଖାହେଉଛି ମୋତେ ପୁରା। ମଝିରେ ମଝିରେ ଏମିତି ହେଇଯାଉଛି, ମାନେ କ'ଣ କହିବି ଆପଣମାନଙ୍କୁ। ତ ମୁଁ ସେଥିପାଇଁ କାଲି ଓଷା ବି ଛାଡ଼ିଦେଲି, ଆଉ ଓଷା କରିବିନି, ଛାଡ଼ିଦେଲି, ପାରିବିନି। କାହିଁକିନା ମୁଁ ଆଉ କାଲି ବି ଏସବୁ ଦେଖିକି ଏସବୁ କାମରେ ଦେହ ହାତ ପୁରା ଥରିଲା, ମୁଁ ଠିଆ ହେବା ପାଇଁ ବି ବଳ ପାଇଲାନି। ତାପରେ ମୁଁ ତ ଏକୁଟିଆ ଅଛି। ତାପରେ ଓଷା କଲେ ହଁ କିଏ ଥାଆନ୍ତା ମୋର, କିଏ କ'ଣ ଟିକେ କରିଦେବ ଖାଇବୁ, ସେମିତି ତ କେହି ନାହାନ୍ତି, ନିଜକୁ ନିଜେ କରିବା ପାଇଁ ପଡ଼ିବ। ତାପରେ ମୋ ଛୁଆଟା ଅଛି, ତା କଥା, ହଁ ମୁଁ ଉପାସରେ କିଛି ବି ଖାଇକି ରହିଯିବି, ତାର କିଛି ବି ଅଣା ହେଇନଥିଲା। ତାପରେ ତା ପାଇଁ ପୁଣି ବନେଇବି, ସିଏ ତ ଏକରେ ଚିଡ଼ିକି ବିରକ୍ତ କରି ରଖୁଛି ଏକୁଟିଆ। ତାପରେ ଏକୁଟିଆ ଲୋକ ମୁଁ ବି ପାରିବିନି, ସେଥିପାଇଁ ଓଷା ବି ଛାଡ଼ିଦେଲି। କିନ୍ତୁ ମୋତେ ବହୁତ ଦୁଃଖ ଲାଗୁଛି, ମୁଁ କ'ଣ କରିବି, ପରିସ୍ଥିତି ତ ସେଇଭଳିଆ, ଭଗବାନ ତ ସେମିତିଆ କରିଛନ୍ତି, ଆଉ କ'ଣ କରିପାରିବି।